ମହାରାଷ୍ଟ୍ରରେ ପିଏମ୍ ଆବାସ ଯୋଜନାର ଉଦ୍ଘାଟନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ଲୁହ ଛଳଛଳ ଆଖିରେ ମନେ ପକାଇଲେ ତାଙ୍କ ପିଲାଦିନ। କହିଲେ, ସେ ସମୟରେ ନଥିଲା ନାଗରିକଙ୍କୁ ଏତେ ସରକାରୀ ସୁବିଧା ସୁଯୋଗ। 7 ଦିନ ହେଲା ଘରକୁ ଫେରିନି ମା। ନିଖୋଜ ମାର ଫଟୋ ଧରି ଏ ବଜାରରୁ ସେ ବଜାର ବୁଲୁଛନ୍ତି ଦୁଇ ପୁଅ। ଦୁଇ ପିଲାଙ୍କୁ ଧରି ସ୍ତ୍ରୀଙ୍କୁ ଖୋଜୁଛନ୍ତି ପୁରୀ ଅମୁରି ଗାଁର ପ୍ରଦୀପ୍ତ ମହାପାତ୍ର। ଶିମିଳିପାଳକୁ ଶିକାରୀ ମୁକ୍ତ କରିବା ପାଇଁ ମୟୂରଭଞ୍ଜ ପୋଲିସର ଜୋରଦାର ପ୍ରୟାସ। 23ଟି ବେଆଇନ ଦେଶୀ ବନ୍ଧୁକ ଜବତ। 2 ମାସରେ 9ଟି ଥାନାରେ 14 ମାମଲା, 8 ଶିକାରୀ ଗିରଫ। ସୁପ୍ରିମକୋର୍ଟରେ ଏଏସ୍ଓ ଚୟନ ଅନିୟମିତତା ମାମଲା। ରାଜ୍ୟ ସରକାର ଓପିଏସ୍ସିଙ୍କୁ 4 ସପ୍ତାହ ଭିତରେ ଜବାବ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ପୂର୍ବରୁ ଚୟନ ପ୍ରକ୍ରିୟା ଓପିଏସ୍ସିର ନିଜସ୍ୱ ନିଷ୍ପତ୍ତି ବୋଲି କହିଥିଲା ହାଇକୋର୍ଟ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଆଜି ବି ଓସେପା କାର୍ଯ୍ୟାଳୟ ଆଗରେ ଶହ ଶହ ଚାକିରି ଆଶାୟୀଙ୍କ ଧାରଣା। ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଇଥାଏ ଆଡମିଟ୍ କାର୍ଡ। ଫେବୃଆରୀ 5ରୁ ବିଧାନସଭାର କାମଚଳା ବଜେଟ୍ ଅଧିବେଶନ। 13 ଦିନ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 5ରେ ରାଜ୍ୟପାଳ ଦେବେ ଅଭିଭାଷଣ, 8ରେ ହେବ ବଜେଟ୍ ଉପସ୍ଥାପନ। ଅତି ସୁନ୍ଦର ଦିଶୁଛନ୍ତି ପ୍ରଭୁ ଶ୍ରୀରାମ। ସାମ୍ନାକୁ ଆସିଲା ରାମଲଲାଙ୍କ ପ୍ରତିମୂର୍ତ୍ତିର ନୂଆ ଫଟୋ। ପରମ୍ପରା ଅନୁସାରେ ଆଖିରେ ବନ୍ଧାଯାଇଛି ପଟି। 22 ତାରିଖରେ ପ୍ରାଣ ପ୍ରତିଷ୍ଠା। ସେପଟେ ଅଯୋଧ୍ୟାରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।